ନମସ୍କାର, ଜୟ ଜଗନ୍ନାଥ। ସିଏ ହେଉଛନ୍ତି ଲୀଳାମୟ ସର୍ବଶକ୍ତିମାନ। ଆମ ମହାପ୍ରଭୁ ହେଉଛନ୍ତି ପ୍ରେମର ଉଙ୍କୁଣା ଦିଅଣ୍ଟିଏ। ସିଏ ଅନନ୍ତ, ସିଏ ଅସୀମ ହେଲେ ବି ଭକ୍ତର ଭାବରେ ଗଳୁଥିବା କେଇଟୋପା ଲୁହରେ ସିଏ ବନ୍ଧା, ଭକତ ଭାବରେ ସିଏ ବନ୍ଧା। କେବଳ ଯିଏ ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ପଣ କରିକି ଡାକିଛି, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଆଉ ପ୍ରଭୁଙ୍କର ଅନୁଭୂତି ନିଶ୍ଚୟ ଲାଭ କରିଛି। ସିଏ ଆମର ଭାରି ସ୍ନେହୀ ଦିଅଣ୍ଟିଏ, ଭାରି ଦୟାଳୁ ଦିଅଣ୍ଟିଏ ଆମର। ଏଇ କଥାକୁ କୁହନ୍ତି ଆଜି ଅଧ୍ୟାୟର ଅନୁଭୂତିଟିକୁ ଲେଖିକି ପଠାଇଥିବା ବେଙ୍ଗଲୋରରୁ ଶ୍ରୀଯୁକ୍ତ ଦେବଦତ୍ତ ସାହୁ। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି, ଆପଣମାନେ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିଦେଇକିରି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID ମାଧ୍ୟମରେ ପଠାଇ ଦିଅନ୍ତୁ। ତାହେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି, 2020 ନାଗାର୍ଜୁନ ବେଶ ସମୟର ଘଟଣାଟି। ଦେବଦତ୍ତ ବାବୁଙ୍କର ଯେତେବେଳେ ସମୟ ଟିକେ ମିଳେ, ପ୍ରଭୁଙ୍କ ବିଷୟରେ ଜାଣିବାରେ, ପ୍ରଭୁଙ୍କର ପ୍ରବଚନ ଶୁଣିବାରେ ଭାରି ଇଚ୍ଛା ଥାଏ। ଦିନେ ଏମିତି ବସିକି ଇଣ୍ଟରନେଟ୍ ଖେଳୁ ଖେଳୁ ସେ ଜାଣିବାକୁ ପାଇଲେ ଯେ ସେଇ ବର୍ଷ, ମାନେ 2020 ବର୍ଷ ନାଗାର୍ଜୁନ ବେଶ ପଡ଼ିବ ବୋଲି ପ୍ରଭୁଙ୍କର, ଯାହାକି 25 ବର୍ଷ ପରେ ପଡ଼ୁଥାଏ। ତେଣୁକରି ତା ବିଷୟରେ ଅଧିକ କିଛି ଜାଣିବାକୁ ତାଙ୍କର ଭାରି ଉତ୍କଣ୍ଠା ହେଲା। ସିଏ ଆଉ କିଛିଟା ଭିଡ଼ିଓ ବସିକି ଢେର ମାନେ ଡେରି ରାତି ପର୍ଯ୍ୟନ୍ତ, ରାତି ଅଧ ପର୍ଯ୍ୟନ୍ତ ଦେଖୁଥାନ୍ତି। ତାପରେ ଶୋଇପଡ଼ିଥାନ୍ତି ଯାଇକି। ସକାଳୁ ସକାଳୁ ଉଠିକିରି ଜଲ୍ଦି କାମ ମାନେ ନିତ୍ୟକର୍ମ ସାରିକି ଅଫିସରେ ପହଞ୍ଚିଥାନ୍ତି। ଅଫିସରେ ଥାଆନ୍ତି ସତ, କିନ୍ତୁ ମନଟି ଥାଏ ପ୍ରଭୁଙ୍କର ସେଇ ନାଗାର୍ଜୁନ ବେଶ ବିଷୟରେ। ଖାଲି ଅପେକ୍ଷା କରିଥାନ୍ତି କେମିତି ସନ୍ଧ୍ୟା 5ଟା ହେବ, ଜଲ୍ଦି ଜଲ୍ଦି ଯାଇକି ତାଙ୍କର ଘର ପାଖରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ନନାଙ୍କୁ ନାଗାର୍ଜୁନ ବେଶ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା ପାଇଁ ତାଙ୍କର ଇଚ୍ଛା ଥାଏ, ପଚାରିକି ବୁଝିବା ପାଇଁ ତାଙ୍କର ଇଚ୍ଛା ଥାଏ। ସେଇଠୁ ଯେମିତି ସନ୍ଧ୍ୟା 5ଟା ବାଜିଛି, ଦୌଡ଼ିଲେ ମନ୍ଦିରକୁ। ସେତେବେଳକୁ ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଆଳତି ସମୟ ଥାଏ, ତେଣୁକରି ସେ ଅପେକ୍ଷା କରିଥାନ୍ତି। ଆଉ ସେଦିନ ବି ଯେମିତି ଅନ୍ୟ ଦିନମାନଙ୍କ ଅପେକ୍ଷା ଅଧିକ ଭକ୍ତଙ୍କର ଗହଳି ହେଇଥାଏ। ସନ୍ଧ୍ୟା ଧୂପ ସରିଥାଏ, କିନ୍ତୁ ଗହଳି କମୁନଥାଏ। ଟିକେ ଗହଳି କମିଲେ ଟିକେ ନନାଙ୍କ ସହିତ କଥା ହେବେ ବୋଲି ଅପେକ୍ଷା କରିଥାନ୍ତି, କିନ୍ତୁ ଗହଳି ତ କମିବାର ନାଁ ହିଁ ଧରୁନଥାଏ। କିନ୍ତୁ ଫେରିବାକୁ ବି ଇଚ୍ଛା ନଥାଏ। ଭାବୁଥାନ୍ତି, ଯଦି ଫେରିବି ବି ଘରକୁ ନ ପଚାରିକିରି, ତାହେଲେ ମନଟି ଏଇଠି ହିଁ ମୋର ରହିଯିବ। ତେଣୁକରି ଗରୁଡ଼ ସ୍ତମ୍ଭର ଗୋଟେ କଣକୁ ଆସିକି ଆଉଜିକିରି ବସିଥାନ୍ତି ଆଉ ପ୍ରଭୁଙ୍କ ସହିତ ଟିକେ ଅଭିମାନରେ ଝଗଡ଼ା କରୁଥାନ୍ତି। କହୁଥାନ୍ତି, ସତରେ ମହାପ୍ରଭୁ, ତୁମେ ଭାରି ନାଟୁଆ। ଆଜି ଟିକେ ଜଲ୍ଦି ଜଲ୍ଦି ଅଫିସରୁ ଆସିଲି ଟିକେ ପ୍ରଭୁ ଆପଣଙ୍କର ନାଗାର୍ଜୁନ ବେଶ ବିଷୟରେ ଜାଣିବି ବୋଲି, ସେତିକି ବି ଆପଣ କରେଇ ଦେଉନାହାନ୍ତି। ଭାରି ହଇରାଣ କରୁଛନ୍ତି ଜାଣିଶୁଣି ମୋତେ। ମୁଁ ତ ପାପିଟେ, ଏଇ ଚକ୍ଷୁରେ, ଏଇ ଚର୍ମ ଚକ୍ଷୁରେ ଆପଣଙ୍କର ନାଗାର୍ଜୁନ ବେଶ ଦେଖିପାରିବେନି, ହେଲେ କଥା ଟିକେ ତ ଜାଣିବେ ସେଇ ବିଷୟରେ। ଠିକ୍ ସେତିକି ବେଳକୁ ଏମିତି ଝଗଡ଼ା କରୁଥାନ୍ତି ପ୍ରଭୁଙ୍କ ସହିତ, ଠିକ୍ ସେତିକି ବେଳକୁ ସେ ମନ୍ଦିରର ଯିଏ ମୁଖ୍ୟ ପୁରୋହିତ ଆସିକିରି ଦେବଦତ୍ତ ବାବୁଙ୍କ ହାତ ଟିକେ ଧରିକି ଉଠେଇକି କହିଲେ, ଆଜ୍ଞା, ଆପଣ ଏଇଠି ବସନ୍ତୁ ନାହିଁ, ଏତେ ଗହଳି ହେଇଛି, କିଏ ଆସିକି ଆପଣଙ୍କର ଠେଲା ପେଲା ହେଇକି ଆପଣଙ୍କ ଉପରେ ପଡ଼ିଯିବ, କହିକି ହାତ ଟିକେ ଧରିକି ବାହାରକୁ ନେଇକି ଯାଇଥାନ୍ତି। ସେଠୁ ଦେବଦତ୍ତ ବାବୁ କହୁଥାନ୍ତି, ଆଜ୍ଞା ନନା, ଆପଣଙ୍କ ସହିତ ମୋର ଟିକେ କଥା ଥିଲା। ସେଇଠୁ ପୁରୋହିତ ଜଣକ କହୁଥାନ୍ତି, ପଚାରୁନାହାନ୍ତି, କ'ଣ କଥା ଥିଲା, କ'ଣ ଜାଣିବାକୁ ଚାହୁଁଛନ୍ତି? ସେଇଠୁ ଦେବଦତ୍ତ ବାବୁ କହିଲେ, ଏଥର ତ ପ୍ରଭୁଙ୍କର ନାଗାର୍ଜୁନ ବେଶ ପଡ଼ିବ। ସେଇଠୁ ସେ ନନା କହୁଥାନ୍ତି, ହଁ, ଏ ବର୍ଷ ନାଗାର୍ଜୁନ ବେଶ ଏଇ ମନ୍ଦିରରେ ବି ଆମର ଅନୁଷ୍ଠିତ ହେବ। ଆଉ ଯେହେତୁ କୋରୋନା ସମୟ ଥାଏ, ତେଣୁକରି କୋଭିଡ଼ କଟକଣା ଭିତରେ ଭକ୍ତମାନଙ୍କୁ ଦର୍ଶନ ଦେବେ ପ୍ରଭୁ, ଆଉ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣ ସପରିବାର ଆସିବେ। ଏକଥା ଶୁଣିକିରି ଦେବଦତ୍ତ ବାବୁ ଭାରି ଖୁସି ହେଇଯାଇଥାନ୍ତି। ଭାବରେ ତାଙ୍କର ଆଖିରୁ ଲୁହ ଝରି ଯାଇଥାଏ। ପ୍ରଭୁଙ୍କୁ କ୍ଷମା ମାଗୁଥାନ୍ତି, ପ୍ରଭୁ ହେ, କ୍ଷମା କରିବ, ଏଇ ଟିକକ ପୂର୍ବରୁ କେତେ କଥା ଆପଣଙ୍କୁ କହିଲି, ହେଲେ ଆପଣ ମୋତେ ଏ ଆପଣଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ନିମନ୍ତ୍ରଣ ଦେଇଦେଲ। ହେ ପ୍ରଭୁ, ନିଶ୍ଚୟ ଆସିବି, ପ୍ରଭୁ, ନିଶ୍ଚୟ ଆସିବି ସପରିବାର। ଘରକୁ ଫେରିଥାନ୍ତି ସେଦିନ। ଆଉ ତାପରେ ଯେତେବେଳେ ନାଗାର୍ଜୁନ ବେଶ ସମୟ ପାଖେଇ ଆସିଥାଏ, ବିଭିନ୍ନ ଟିଭି ଚ୍ୟାନେଲରେ ବି ସବୁ ପ୍ରଚାର ପ୍ରସାର କରାଯାଉଥାଏ ପ୍ରଭୁଙ୍କ ବିଷୟରେ। ଆଉ ସରକାର କୋଭିଡ଼ କଟକଣା ଭିତରେ ଦର୍ଶନ ପାଇଁ ଲୋକଙ୍କୁ ଛାଡ଼ିବେ କି ନ ଛାଡ଼ିବେ, ସେ କଥା ସ୍ଥିର ନଥାଏ। କେତେ ଜଣ କହୁଥାନ୍ତି ଯେ ହଁ, ସରକାର ଛାଡ଼ିବେ, ମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଦର୍ଶନ ଭକ୍ତମାନେ। ଆଉ କିଛି ଜଣ କହୁଥାନ୍ତି ନା, ଦର୍ଶନ କରିପାରିବେ ନାହିଁ। ଏଇ ଦିନ ଏ ସମୟ ଭିତରେ, ମାନେ ଏସବୁ ଭିତରେ ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭାରି ଉତ୍କଣ୍ଠା ହେଉଥାଏ ଦେବଦତ୍ତ ବାବୁଙ୍କ ମନରେ। ତେଣୁକରି ସିଏ ଭାବୁଥାନ୍ତି, ଯଦି ସରକାର ମାନେ ଅନୁମତି ଦିଅନ୍ତି ସମସ୍ତଙ୍କୁ ଦର୍ଶନ ପାଇଁ, ତାହେଲେ ଯାହା ବି ହଉ ମୁଁ 2-3 ଦିନ ଛୁଟି ନେଇକି ଫ୍ଲାଇଟ୍ରେ ବାହାରି ଯିବି। ଆଉ ସେଠୁ ତାଙ୍କ ଫ୍ଲାଇଟ୍ ଟିକେଟ୍ ବି ସବୁଦିନ ଚେକ୍ କରୁଥାନ୍ତି, ଆଉ ତାଙ୍କ ଧର୍ମପତ୍ନୀଙ୍କୁ ବି କହି ରଖିଥାନ୍ତି ଯେ ପ୍ରସ୍ତୁତ ହେଇକି ରହିଥାଅ, ଯଦି ଅନୁମତି ମିଳେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା। ଆଉ ଧର୍ମପତ୍ନୀ ତାଙ୍କର ବିରକ୍ତ ହେଇକି ସେଠୁ କହିଲେ, ସ୍ତ୍ରୀ ତାଙ୍କ ଦେବଦତ୍ତ ବାବୁଙ୍କ ସ୍ତ୍ରୀ ସେଠୁ ବିରକ୍ତ ହେଇକି କହିଲେ ଯେ କାହିଁକି ଏମିତି ପାଗଳଙ୍କ ପରି ହେଉଛ? ଯଦି ପ୍ରଭୁ ଚାହିଁବେ, ସିଏ ଯଦି ଚାହିଁବେ, ତାହେଲେ ହିଁ ସେ ଦର୍ଶନ ଦେବେ। ଏଥିରେ ନା ସରକାର କିଛି କରିପାରିବେ ନା ତୁମେ କିଛି କରିପାରିବ। ସେଇଠୁ ଶେଷରେ ଅପେକ୍ଷାର ଦିନ ସରିଲା, କିନ୍ତୁ ସରକାର ଅନୁମତି ଦେଇନଥିଲେ ସମସ୍ତଙ୍କୁ ଦର୍ଶନ ପାଇଁ।
ଏ କଥା ଶୁଣିକି, ଏ ଖବରଟି ଶୁଣିଲା ପରେ ଭାରି ମନଟି କଷ୍ଟ ହେଇଯାଇଥିଲା ଦେବଦତ୍ତ ବାବୁଙ୍କର। ଆଉ ଦୁଃଖରେ କହୁଥାନ୍ତି ତାଙ୍କ ଧର୍ମପତ୍ନୀକୁ, ଏ ସଂସାରରେ ପାପୀମାନଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି, ତେଣୁକରି ପ୍ରଭୁ ଦର୍ଶନ ଦେଲେ ନାହିଁ। ଧର୍ମପତ୍ନୀ ତାଙ୍କର ସେଠୁ ଟିକେ ବୁଝେଇକିରି କହୁଥାନ୍ତି, ତୁମେ କାହିଁକି ବ୍ୟସ୍ତ ହେଉଛ, ସବୁ ତାଙ୍କର ଇଚ୍ଛା। ଭକ୍ତଟେ ସିନା ତାଙ୍କୁ ଦର୍ଶନ ଦେଇପାରିବ ନାହିଁ, କିନ୍ତୁ ସିଏ ତ ଚାହିଁଲେ ଭକ୍ତକୁ ଦର୍ଶନ ଦେଇପାରିବେ ନା। ସିଏ ପୁରା ଇଚ୍ଛାମୟ, ସିଏ ଚାହିଁଲେ କ'ଣ ନ ହେଇପାରିବ? ଏ କଥା କହିକି ସେ ବୁଝାଉଥାନ୍ତି, କିନ୍ତୁ ମନଟି ବୁଝୁନଥାଏ ଦେବଦତ୍ତ ବାବୁଙ୍କ। ଯାହା ହଉ, ଶେଷରେ ଆସିକି ସେଇ ଦିନଟି ପହଞ୍ଚିଥାଏ, 27 ନଭେମ୍ବର 2020, ପ୍ରଭୁଙ୍କର ନାଗାର୍ଜୁନ ବେଶ। ପବିତ୍ର ଦିନଟେ ପଡ଼ିଥାଏ। ଆଉ ସେଦିନ ଅଫିସରୁ ଜଲ୍ଦି ଜଲ୍ଦି ଆସିକି ଦେବଦତ୍ତ ବାବୁ ସପରିବାର କରି ତାଙ୍କର ପତ୍ନୀ ଆଉ ପୁଅକୁ ନେଇକି ପହଞ୍ଚିଥାନ୍ତି ତାଙ୍କର ଘର ପାଖରେ ଥିବା ସେଇ ମନ୍ଦିରରେ। ଆଉ ସେଦିନ ବି ପ୍ରଭୁ ଭକ୍ତଙ୍କର ବହୁତ ଭିଡ଼ ହୋଇଥାଏ। ଆଉ ସେ ଭିଡ଼ ଭିତରେ ସେ ପହଞ୍ଚିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି। ଆଉ ପ୍ରଭୁ ଠାକୁର ବଳରାମ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଢାଲ, କିରୀଟି, ବାଘନଖ ଆଦିରେ ଯୋଦ୍ଧା ବେଶରେ ପୁରା ଧାରଣ କରିକିରି ବସିଥାନ୍ତି। କି ସୁନ୍ଦର ବେଶ ହେଇଥାଏ! ପ୍ରଭୁଙ୍କୁ ଦର୍ଶନ କରିକି ପୁରା ଅନେଇକି ହିଁ ରହିଥାନ୍ତି। ତାପରେ ଆସିକି ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ କୋଣରେ ଛିଡ଼ା ହେଇଥାନ୍ତି। ଦର୍ଶନ କରିଥାନ୍ତି ସତ, କିନ୍ତୁ ମନଟି ଯେମିତି ତାଙ୍କର ବୁଝୁନଥାଏ, ଯେମିତି ଅସମ୍ପୂର୍ଣ୍ଣ ଲାଗୁଥାଏ, ଯେମିତି କିଛି ଖାଲି ଲାଗୁଥାଏ ମନ ଭିତରଟି ତାଙ୍କର। ସେଇଠୁ କହୁଥାନ୍ତି, ପ୍ରଭୁ ହେ, 25 ବର୍ଷ ତଳେ ଯେତେବେଳେ ଆପଣଙ୍କର ବେଶ ହେଇଥିଲା, ସେତେବେଳେ ତ ମୁଁ ଅଜ୍ଞାନ ବାଳକ ଥିଲି, କିନ୍ତୁ ଏବେ ତ ମୁଁ ଯୁବ ଅବସ୍ଥାରେ ଅଛି, ତଥାପି ବି ଆପଣ ମୋତେ ଟିକେ ଦର୍ଶନ ଦେଲେ ନାହିଁ ପ୍ରଭୁ, ଟିକେ ଦୟା କଲେ ନାହିଁ, କି ପାପ କରିଥିଲି ପ୍ରଭୁ, କହିକି ଆଖିରୁ ଲୁହ ଗଡ଼ି ଯାଉଥାଏ। ଆଉ ତାଙ୍କ ଧର୍ମପତ୍ନୀଙ୍କର ବି ସେମିତି କିଛି ହେଉଥାଏ, ସିଏ ବି ଆଖିରୁ ଲୁହ ବାହାର ଗାଡ଼ି, ଆଖିରୁ ତାଙ୍କର ବି ଲୁହ ଧାର ଧାର ହେଇକି ଝରି ଯାଉଥାଏ। ସେଠୁ ମୁଣ୍ଡିଆଟେ ମାରିକି ଘରକୁ ସେଦିନ ଫେରିଥାନ୍ତି ସତ। ଆସିକି ସେତେବେଳକୁ ସବୁ ଟିଭିରେ ସିଧା ପ୍ରସାରଣ ହେଉଥାଏ, ସବୁ ପ୍ରଭୁଙ୍କର ସେଇ ନାଗାର୍ଜୁନ ବେଶ ବିଷୟରେ ଦେଖୁଥାନ୍ତି, କିନ୍ତୁ ମନଟି ତାଙ୍କର ଯେମିତି ଖାଲି ଲାଗୁଥାଏ, ଅସମ୍ପୂର୍ଣ୍ଣ ଲାଗୁଥାଏ। ଦେଖୁ ଦେଖୁ ତାଙ୍କୁ କେତେବେଳେ ନିଦ ହୋଇଯାଇଥାଏ। ସେଠୁ ନିଦରେ ଶୋଇକି ଦେବଦତ୍ତ ବାବୁ ସ୍ୱପ୍ନରେ ଦେଖୁଥାନ୍ତି ଯେ ସିଏ ତାଙ୍କର ସପରିବାର ଶ୍ରୀମନ୍ଦିରକୁ ଯାଇଛନ୍ତି ବୋଲି। ମନ୍ଦିରଟି ଶ୍ରୀମନ୍ଦିର ପରି ଲାଗୁନଥାଏ ସତ, କିନ୍ତୁ ଆନନ୍ଦ ବଜାରଟି ଠିକ୍ ଅବିକଳ ସେଇ ଆନନ୍ଦ ବଜାର। ଅଭଡ଼ାର ପସରା ଚାରିଆଡ଼େ ମେଲେଇଥାଏ। ଆଉ ତାକୁ ସେଇ ଯେଉଁ ଆନନ୍ଦ ବଜାରକୁ ଲାଗି ଗୋଟେ ଛୋଟିଆ ମନ୍ଦିରଟା ଥାଏ, ଆଉ ସେଇ ମନ୍ଦିର ଆଡ଼କୁ ସବୁ ଲୋକ ଦୌଡ଼ୁଥାନ୍ତି। ଆଉ ଦେବଦତ୍ତ ବାବୁ ବି ସେଇ ମନ୍ଦିର ଆଡ଼କୁ ଦୌଡ଼ିଲେ। ଦେଖିଲା ବେଳକୁ ସେଇ ମନ୍ଦିରର କାନ୍ଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିତ୍ର ଅଙ୍କା ହେଇଥାଏ। କିନ୍ତୁ ଦେବଦତ୍ତ ବାବୁ ସେଠୁ କହୁଥାନ୍ତି, ନା, ଇଏ ତ ମୋ ମଣିମା ନୁହନ୍ତି, ମୋ ମଣିମା ଗଲେ କୁଆଡ଼େ, କହିକି ଦୌଡ଼ିକି ଆସୁଥାନ୍ତି। ଆଉ ଜଣେ ବ୍ୟକ୍ତିଙ୍କୁ ପଚାରିଥାନ୍ତି ଯେ ବଡ଼ ଦେଉଳ କୁଆଡ଼େ ଗଲା, ପତିତ ପାବନ କୁଆଡ଼େ ଗଲେ? ସେଇ ବ୍ୟକ୍ତି ଜଣକ କହୁଥାନ୍ତି ଯେ ଏଇ ଆନନ୍ଦ ବଜାରର ଆଗକୁ ଗଲେ ଯେଉଁ ରାସ୍ତା, ସେଇଠି ବଡ଼ ଦେଉଳ ପଡ଼ିବ, କିନ୍ତୁ ଆପଣ ଏବେ ଦେଖିପାରିବେ ନାହିଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଦେଖି ସେ ଯେତେବେଳେ ଚାହିଁବେ ସେତେବେଳେ ହିଁ ଦର୍ଶନ ଦେବେ। କିନ୍ତୁ ଦେବଦତ୍ତ ବାବୁ କିଛି ବୁଝୁନଥାନ୍ତି, ଦୌଡ଼ି ଦୌଡ଼ିକି ଯାଇଥାନ୍ତି। ଆଉ ଦୌଡ଼ି ଦୌଡ଼ିକି ଆସି ଶେଷରେ ସେ ଆନନ୍ଦ ବଜାରରେ ହିଁ ପହଞ୍ଚି ଯାଇଥାନ୍ତି। ଏସବୁ ସ୍ୱପ୍ନରେ ଦେଖୁଥାନ୍ତି ଦେବଦତ୍ତ ବାବୁ। ସେଠୁ ଥକିକିରି ସେ ସ୍ୱପ୍ନରେ ହିଁ ସେ ପୁଣି ଥରେ ସପରିବାର ବିଶ୍ରାମ ନେଇଯାଇଥାନ୍ତି। ଆଉ ହଠାତ୍ କି ଲୋକଙ୍କର କୋଳାହଳରେ ତାଙ୍କର ନିଦ ଉଠିକି ଦେଖିଲା ବେଳକୁ ଦେଖନ୍ତି ତ ଆନନ୍ଦ ବଜାରର ଯେଉଁ ଆଗକୁ ପଡ଼ିଥିବା ରାସ୍ତାକୁ ସବୁ ଲୋକମାନେ ଦୌଡ଼ୁଛନ୍ତି, ପଣ୍ଡାମାନେ ବି ଦୌଡ଼ୁଛନ୍ତି। ସେଠୁ ଦେବଦତ୍ତ ବାବୁ ବି ସପରିବାର ଦୌଡ଼ିଲେ ସେ ଆଡ଼କୁ। ଦୌଡ଼ି ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ଆଗକୁ ବଡ଼ ଦେଉଳ, ସେଇ ମନ୍ଦିର, ପତିତ ପାବନ ଫର ଫର ହେଇକି ଉଡ଼ୁଥାଏ। ସେଇଠୁ ସମସ୍ତେ ପଣ୍ଡାମାନେ ଧାଡ଼ି ଲଗେଇକି ମନ୍ଦିର ଭିତରକୁ, ବଡ଼ ଦେଉଳ ଭିତରକୁ ପ୍ରବେଶ କରୁଥାନ୍ତି। ଆଉ ଦେବଦତ୍ତ ବାବୁ ବି ସାତ ପାହାଚ ଅତିକ୍ରମ କରିକି ପ୍ରବେଶ କଲା ବେଳକୁ ଦେଖିଲା ବେଳକୁ ଅବିକଳ ସେହି ମନ୍ଦିର, ସେହି କଳା କବାଟ, ସେଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଥାନ୍ତି। ଆଉ ପ୍ରଭୁ ଠାକୁର ବଳରାମ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଢାଲ, କିରୀଟି, ବାଘ ନଖ ପିନ୍ଧିକି, ମାନେ ଯୋଦ୍ଧା ବେଶ ଧାରଣ କରିକି ଚକା ବୈଠିରେ ପ୍ରଭୁ ବସିଥାନ୍ତି। କଳା ରଙ୍ଗର କପଡ଼ାରେ ନାଗା ରୂପ ଧାରଣ କରିଥାନ୍ତି, ନାଗା ବେଶ ଧାରଣ କରିଥାନ୍ତି। ଆଉ ପ୍ରଭୁଙ୍କର ସେତେବେଳେ ମଙ୍ଗଳ ଆଳତି ଚାଲିଥାଏ, ଘଣ୍ଟ ଶଙ୍ଖ ଶବ୍ଦରେ ଚାରିଆଡ଼େ ଦୋରି ଉଠୁଥାଏ। ଆଉ ଦେବଦତ୍ତ ବାବୁ ଡାକୁଥାନ୍ତି ତାଙ୍କ ଧର୍ମପତ୍ନୀକୁ, ଦୌଡ଼ି ଆସ, ଦୌଡ଼ି ଆସ, ପ୍ରଭୁ ଆମର ନାଗାର୍ଜୁନ ବେଶରେ ବସିଛନ୍ତି, ଆସ, ଆମକୁ ଦର୍ଶନ ଦେଉଛନ୍ତି। ଆଉ ଟିକିଏ ପରେ ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ବେଶ ଓଲାଗି ହେଇଯିବ। ସେଠୁ ତାଙ୍କ ପୁଅ, ତାଙ୍କର ପତ୍ନୀ ଆଉ ପୁଅ, ଦେବଦତ୍ତ ବାବୁ ସମସ୍ତେ ତାଙ୍କ ସପରିବାର ପ୍ରଭୁଙ୍କୁ ପୁରା ଦଣ୍ଡବତ ହେଉଥାନ୍ତି। ଆଉ ଦେବଦତ୍ତ ବାବୁ କେବଳ ମୁଣ୍ଡ ତଳେ କେବଳ ମୁଣ୍ଡ ପିଟିକି ଚାଲିଥାନ୍ତି ଆଉ କାନ୍ଦି ଚାଲିଥାନ୍ତି, ମୋ ପ୍ରଭୁ, ମୋ ପ୍ରଭୁ କେବଳ କହି ଚାଲିଥାନ୍ତି। ତାଙ୍କ ପାଟିରୁ କିଛି ବି ବାହାରି ନଥାଏ। କି ସୁନ୍ଦର ବେଶ, କି ଅପରୂପ ବେଶ ସିଏ, କି ବିଶାଳ ମୂର୍ତ୍ତି, ଅବର୍ଣ୍ଣନୀୟ ସେଇ ବେଶ, କହି ହେବ ନାହିଁ, ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ। ସେଇଠୁ ସେ ଦେବଦତ୍ତ ବାବୁ ଲକ୍ଷ୍ୟ କରୁଥାନ୍ତି, ପ୍ରଭୁଙ୍କର ନାଭିରୁ ଗୋଟେ ଧଳା ରଙ୍ଗର ଗୋଟେ ଆଲୋକର ରଶ୍ମିଟେ ବାହାରିକିରି ତିନି ମୂର୍ତ୍ତିଙ୍କୁ ପୁରାପୁରି ଆଚ୍ଛାଦିତ କରିଦେଇଥାଏ ସେ ରଶ୍ମିଟି। ଆଉ ଦେବଦତ୍ତ ବାବୁ ବି ଅନୁଭବ କରୁଥାନ୍ତି ଯେମିତି ସେ ଅଣନିଶ୍ୱାସୀ ହେଇଯାଉଥାନ୍ତି। ଆଉ ହଠାତ୍ କି ସେତେବେଳକୁ ତାଙ୍କର ନିଦଟି ଭାଙ୍ଗିଗଲା।
ସେ ଉଠିକି ବସିଲେ ତାଙ୍କ ସ୍ୱପ୍ନଟି ସେଇଠି ସରିଯାଇଥାଏ, ସେଇଠି ରହିଯାଇଥାଏ ତାଙ୍କ ସ୍ୱପ୍ନଟି। ଉଠିକି ଦେଖିଲା ବେଳକୁ ଚାରିଆଡ଼େ ଅନ୍ଧାର, ଆଉ ଆଖିରୁ କେବଳ ତାଙ୍କର ଧାର ଧାର ଲୁହ ବହିଯାଉଥାଏ। ତାଙ୍କ ଦେହ ହାତ ପୁରା ଥରୁଥାଏ, ଯେମିତି ଛାତିକି ଧରିକି ଆଉଜିକି ବସିଥାନ୍ତି ଖଟରେ। ଜାଣିପାରୁନଥାନ୍ତି ସତ ଥିଲା କି ସ୍ୱପ୍ନ ଥିଲା, କ'ଣ ଥିଲା ସିଏ। ସେଇଠୁ ଲାଇଟ୍ ଲଗେଇକି ଦେଖିଲା ବେଳକୁ ସତକୁ ସତ ସେତେବେଳକୁ ଭୋର 5:50 ହେଇଥାଏ। ସେ ତାଙ୍କର ଘରେ ପୂଜା ପାଉଥିବା ଠାକୁର ଘରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରୁଥାନ୍ତି, କହୁଥାନ୍ତି, ପ୍ରଭୁ ହେ ଧନ୍ୟ ତୁମର ଲୀଳା, ତୁମେ ଆଜି ନାଗାର୍ଜୁନ ବେଶରେ ଦର୍ଶନ ଦେଇଛ ହେ ପ୍ରଭୁ ମୋତେ। ଠିକ୍ ସେତିକି ବେଳକୁ ତାଙ୍କ ପତ୍ନୀଙ୍କର ନିଦ ଭାଙ୍ଗି ଯାଇଥାଏ। ସେ ସମସ୍ତ କଥା ତାଙ୍କ ପତ୍ନୀକୁ କହୁଥାନ୍ତି, ତୁମେ କହୁଥିଲ ନା ଭକ୍ତଟିଏ ସିନା ତାଙ୍କ ଦର୍ଶନ କରିପାରିବନି, କିନ୍ତୁ ସିଏ ଚାହିଁଲେ ଭକ୍ତକୁ ଦର୍ଶନ ଦେଇପାରିବେ। ଆଜି ସେ ଆମକୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଛନ୍ତି। ଏକଥା ଶୁଣିକି ତାଙ୍କ ପତ୍ନୀ ବି ଆଶ୍ଚର୍ଯ୍ୟ ହେଇକି ରହିଯାଇଥାନ୍ତି ଆଉ କହୁଥାନ୍ତି, ଏବେ ତ ସତରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତିର ହିଁ ସମୟ। ସତରେ ମୁଁ କହିଥିଲି ବୋଲି ପ୍ରଭୁ ଆମକୁ ସତରେ ଦର୍ଶନ ଦେଇଦେଲେ। ଧନ୍ୟ ପ୍ରଭୁ, ଧନ୍ୟ ତାଙ୍କର ଭକତ ପ୍ରେମ, ଧନ୍ୟ ତାଙ୍କର ଲୀଳା। ସତରେ ସିଏ ଭାରି ସ୍ନେହୀ, ଭାରି ଦୟାଳୁ ପ୍ରଭୁଟିଏ ଆମର। ସେଦିନ ଦେବଦତ୍ତ ବାବୁକୁ ପ୍ରଭୁ ନାଗାର୍ଜୁନ ବେଶରେ ସ୍ୱପ୍ନରେ ହଉ ସତ ଦର୍ଶନ ଦେଇଥିଲେ ଆସିକି। ଆଜିର ଅନୁଭୂତିଟି ଏତିକି। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଏତେ ସୁନ୍ଦର ଅନୁଭୂତିଟିଏ ବାଣ୍ଟିଥିବାରୁ ଦେବଦତ୍ତ ବାବୁଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଅନୁଭୂତିଟି ଆପଣମାନଙ୍କୁ ବି ଭଲ ଲାଗିଥିବ। କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିଟି ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଛି, ସେଇଠି ଯାଇକି ଆପଣମାନେ ମୋତେ ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।